Prashant Swain, All India Democratic Youth Organisation Jajpur district secretary.
ଆଜ୍ଞା, ଯେଉଁ ନେଟ୍ ପ୍ୟାକ୍ ହାଇକ୍ ଉପରେ ଆପଣ ଗୋଟେ ରାଲି କରୁଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି?
ଏଇଟା ସାଧାରଣତଃ ଦେଖୁଛନ୍ତି, ଆଜି ପ୍ରତ୍ୟେକ ଯେମିତି ଖାଦ୍ୟ ବିନା ମଣିଷ ବଞ୍ଚିପାରେନା, ଆଜି ମୋବାଇଲ ଘରେ ଘରେ ପାଖାପାଖି ଯଦି ଆମେ ଧରନ୍ତି 100 କୋଟି ପାଖାପାଖି ମୋବାଇଲ ବ୍ୟବହାର କରୁଛନ୍ତି। ଜଣକା ତିନି ଚାରିଟା ବି ଧରୁଛନ୍ତି ପ୍ରତ୍ୟେକ ଘରେ। ଆଜି ଗରିବ ପିଲାଟେ ବି ଆଜି ମୋବାଇଲ ଦ୍ୱାରା ପାଠ ପଢ଼ୁଛି, ଯେଉଁଟା ନେସେସିଟି ହେଇଯାଇଛି। ସେଇଥିରେ ବର୍ତ୍ତମାନ ଆମ ଦେଶର ନୂଆ ସରକାର ଗଢ଼ିଛି, କିନ୍ତୁ ଟ୍ରାଇ ଯେଉଁଟାକି ଟେଲିକମ୍ ଅଥରିଟି ବର୍ତ୍ତମାନ ପରମିସନ୍ ଦେଇଛି 20ରୁ 25% ସେମାନେ ଫି ହାଇକ୍ କରିବେ ଡାଟା ଆଉ ରିଚାର୍ଜ ଉପରେ, ଯେଉଁଟାକି ଜିଓ 27 ଜୁଲାଇରୁ ଜୁନ୍ରୁ ଲାଗୁ କରିସାରିଛି ଏବଂ ଆସନ୍ତାକାଲି ଠାରୁ ଏୟାରଟେଲ୍ ଲାଗୁ କରିବ।
ଆପଣ ଭାବୁଛନ୍ତି କି ଇଏ ଗୋଟେ ଏକ ପ୍ରକାର ଡିଜିଟାଲ ପ୍ଲାଟଫର୍ମରେ ଲୋକଙ୍କ ଉପରେ ଜୁଲୁମ ଲଗେଇବା ଭଳି ସଦୃଶ?
ନିଶ୍ଚିନ୍ତ, ଏଟା ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଜୁଲୁମର ପ୍ରତ୍ୟେକ କ୍ଷେତ୍ରରେ ଆଜି ଡାଟା ପ୍ୟାକ୍ କୁହନ୍ତୁ ବା ପ୍ରତ୍ୟେକ ସର୍ଭିସ୍, ଏଜୁକେସନ୍ କୁହନ୍ତୁ, ସବୁକିଛିକୁ ଆଜି ପ୍ରାଇଭେଟ୍ ହାତକୁ, ଯେଉଁଟା ଗୋଟେ ଥିଲା ସରକାରଙ୍କ ହାତରେ, ଯେଉଁ କବ୍ଜାରେ ଥିଲା ଗୋଟେ ଦରଦାମର ନିୟନ୍ତ୍ରଣ କରିବା, ସେଟା ଆଜି ସରକାରଙ୍କ ହାତରେ ରଖାଯାଉନି। କମ୍ପାନୀ ହାତକୁ ସ୍ୱତନ୍ତ୍ର ତାଙ୍କ ଉପରେ ଛାଡ଼ି ଦିଆଯାଉଛି। ତାଙ୍କ ମନମୁଖୀ ସେମାନେ ରେଟ୍ ବଢ଼ାଉଛନ୍ତି ପ୍ରତ୍ୟେକ ଜିନିଷର। ଏଟାକୁ ଆମ All India Democratic Youth Organisation ସାରା ଭାରତବର୍ଷରେ ଆଜି ପ୍ରତିବାଦ କରୁଛି ଏବଂ ଆସନ୍ତାକାଲି ଟ୍ରାଇ ପକ୍ଷକୁ ଯେତେ ମ୍ୟାକ୍ସିମମ୍ ମେଲ୍ ମାଧ୍ୟମରେ ପ୍ରତିବାଦ କରାଯିବା ପାଇଁ ଗୋଟେ ଆହ୍ୱାନ ଦିଆହେଇଛି। ସାରା ଛାତ୍ର, ଯୁବକ, ସମସ୍ତ ଶ୍ରେଣୀର ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଏଟାକୁ ମେଲ୍ ମାଧ୍ୟମରେ ଟ୍ରାଇକୁ ଜଣାନ୍ତୁ, ପ୍ରତିବାଦ ଜଣାନ୍ତୁ, ଯେମିତି ସରକାର ମୁଣ୍ଡ ନଇବେ ଏଇ କ୍ଷେତ୍ରରେ।